ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୁଟିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ପୁଣି ଥରେ ଗୋଟେ ନିଯୁକ୍ତି ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ନିଯୁକ୍ତି ରହିଛି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଯେମିତିକି ଏଜ୍ କେତେ ହେବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ସ କ'ଣ ରହିବ, ଯଦି ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ରେ ଆପଣଙ୍କର ଫି କେତେ ପେମେଣ୍ଟ କରିବାକୁ ପଡ଼ିବ, ତା ସହିତ ଯଦି ଆପଣ ଜଏନ୍ କରୁଛନ୍ତି ପୋଷ୍ଟରେ ସାଲାରୀ ଆପଣଙ୍କୁ କେତେ ମିଳିବ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ସହିତ latest government job updates videos ଦେଖିବା ପାଇଁ, ତେବେ ଆପଣ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ଓଡ଼ିଶା ହାଇକୋର୍ଟ ତରଫରୁ ଜାରି କରାଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କ ସେ ମେନସନ୍ କରିଛନ୍ତି, "Online applications are invited from the eligible candidates for recruitment of 36 number of a post of a junior stenographer Group C in the courts establishment in the scale pay of ₹25,500 to 81,100." ମାନେ 25,500ରୁ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ମିଳିବ, ଯେଉଁଟାକି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଯିବ 81,100 ପର୍ଯ୍ୟନ୍ତ। ଏଇଟା level 7 of the pay matrix under ORSP rules 2017 ଅନୁସାରେ ଆପଣଙ୍କର ରହିବ। ତା ସହିତ ଆପଣଙ୍କର DA and other ଯାହା ବି ଗଭର୍ଣ୍ଣମେଣ୍ଟର କିଛି ରହିଛି ସୁବିଧା, ସବୁ କିଛି ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ମିଳିବ ଆଣ୍ଡ ଚେଞ୍ଜେସ୍ ବି ହେଇପାରିବ। ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଯେମିତି ଜାଣିଛନ୍ତି, 36 ପୋଷ୍ଟ ରହିଛି। ସେଥିରୁ ଅନ୍ ରିଜର୍ଭ ପାଇଁ ରହିଛି 11ଟି, 11ଟିରୁ ଚାରିଟି ଓମେନ୍ସମାନଙ୍କ ପାଇଁ ରିଜର୍ଭ ରହିଛି। ସେହିପରି SEBC ମାନେ କାଷ୍ଟର ପିଲାଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ସେଥିରୁ ଓମେନ୍ସଙ୍କ ପାଇଁ ରହିଛି ଦୁଇଟି। SC ପାଇଁ ରହିଛି ଆଠଟି ପୋଷ୍ଟ, ସେଥିରୁ ଓମେନ୍ଙ୍କ ପାଇଁ ତିନୋଟି ଆଣ୍ଡ ST category ପାଇଁ ରହିଛି 12ଟି ପୋଷ୍ଟ, ସେଥିରୁ ଚାରିଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତା ସହିତ ଦେଖନ୍ତୁ, ବାକି ଆପଣଙ୍କର ଏଜ୍ ଦେଖିବା ଯଦି ଆମେ, 21 ବର୍ଷ ମିନିମମ୍ ହେଇଥିବା ଦରକାର, ମାନେ 21ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ବାକି 32ରୁ କମ୍ ବୟସ ହେଇଥିବା ଦରକାର। ଏଇଟା ଆପଣଙ୍କର ଯେଉଁ କୋଭିଡ଼ ପାଇଁ ରୁଲ୍ କରିଥିଲେ, ସେଇଟାକୁ ଏଠି ଲାଗୁ କରିନାହାନ୍ତି। ତ 2/11/2023 ସୁଦ୍ଧା ଆପଣଙ୍କର ଏଇ ଏଜ୍ ଇଫେକ୍ଟିଭ୍ ହେଇଥିବା ଦରକାର। ବାକି ଆପଣଙ୍କ ଏଜ୍ ରିଲାକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଲାଗୁ ହେବ। ଆପଣମାନେ ଜାଣିଥିବେ, ଯେଉଁମାନେ ଏଜ୍ ରିଲାକ୍ସେସନ୍ ରୁଲ୍ ଆପ୍ଲାଏ କରିଛନ୍ତି ଲାଇଫ୍ ଟାଇମ୍ରେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଯେକୌଣସି ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ବାକି ଆଉ କ'ଣ ଆପଣଙ୍କୁ ଦକ୍ଷତା ମାଗୁଛି, ଯେମିତିକି 80 ୱାର୍ଡ଼, ଯେଉଁଟାକି ମିନିମମ୍ ସ୍ପିଡ଼ ଆପଣଙ୍କର ହେଇଥିବା ଦରକାର ସର୍ଟ ହ୍ୟାଣ୍ଡରେ। ବାକି 40 ୱାର୍ଡ଼ ପର ମିନିଟ୍ ଆପଣଙ୍କର ଟାଇପ୍ ରାଇଟିଂରେ ଯେଉଁଟାକି ଥିବା ଦରକାର। ବାକି ଆପଣଙ୍କର ଆଡିକ୍ୱେଟ୍ ନଲେଜ୍ ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନ୍ ୟୁଜ୍ କରିବା ପାଇଁ। ତ ଇଏ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ବାକି ଏକ୍ଜାମିନେସନ୍ ଫି ଯଦି ଆପଣ ଦେଖିବେ, a candidate is required to pay non refundable and non adjustable fee of ₹500. Non refundable ମାନେ ଆପଣଙ୍କର ଯଦି ଏକ୍ଜାମ୍ ନ ହୁଏ ବି, ବାତିଲ ବି ହେଇଯାଏ, ଯଦି ଆପଣ ପେମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କର ରିଫଣ୍ଡ ହେବନି। ଆଉ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଯଦି ଫ୍ୟୁଚର୍ ଆପ୍ଲାଏ ବି କରୁଛନ୍ତି, ସେଇଟାକୁ ଆପଣଙ୍କର ଆଡ଼ଜଷ୍ଟ ବି କରାଯିବନି। ୱାନ୍ସ ପେମେଣ୍ଟ କରିଦେଲା ମାନେ ସେ ଗଲା। ତ ଇଏ ହେଉଛି 500 ଟଙ୍କାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସିଷ୍ଟମରେ ଆପଣମାନେ ପେମେଣ୍ଟ କରିପାରିବେ। Candidates belonging to scheduled caste, scheduled tribe and person with disabilities are exempted from payment of examination. ତ SC, ST and PWD candidate ମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବନି। ବାକି ଯେଉଁମାନେ ରହିଲେ ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ ପୋଷ୍ଟ ପାଇଁ? How to apply? Application should be submitted online only by logging into the website of the High Court of Odisha, that is www.odishahighcourt.nic.in. ଏଇଠି ଆପଣ ଯାଇକି ଆପ୍ଲାଏ କରିବେ। ତ ଏଇ ଲିଙ୍କରେ ଗଲା ପରେ ଆପଣ ଯେତେବେଳେ ଭିଜିଟ୍ କରିବେ, ପ୍ରଥମେ କ୍ୱିକ୍ ଲିଙ୍କ୍ସ ଆସିବ। କ୍ୱିକ୍ ଲିଙ୍କ୍ସ ଆସିଲା ପରେ ରିକ୍ରୁଟମେଣ୍ଟ କର୍ଣ୍ଣର ଅପସନ୍ ଦେଖିବ। ତାପରେ ଆପଣ ଏକ୍ଜାମିନେସନ୍ ପୋର୍ଟାଲ୍ ଅପସନ୍କୁ ଯାଇ ସେଠି ଆପ୍ଲାଏ କରିପାରିବେ। କେବେଠୁ କେବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ନା, 2 ନଭେମ୍ବର ଆପଣଙ୍କର ଷ୍ଟାର୍ଟିଂ, ମାନେ ଆଜିଠୁ ଅନଲାଇନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇସାରିଛି ଆଣ୍ଡ ଆପଣଙ୍କର 16 ନଭେମ୍ବର 2023 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଠିକ୍ ଅଛି। ତେବେ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚାହୁଁଛନ୍ତି ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିବା ପାଇଁ, ଯାହାଦ୍ୱାରା ଆପଣ ଯେଉଁ ଯାହା ବି କିଛି ଅପଡ଼େଟ୍ ଆସିବ, ଯେକୌଣସି ରିକ୍ରୁଟମେଣ୍ଟ ହେଉ କି ଯାହା ବି ଲାଇଫ୍ ରିଲେଟେଡ଼, ତ ଆପଣଙ୍କୁ ସେଇ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ମିଳିଯିବ। ଯଦି ଚାହିଁବେ, ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓର ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। Thanks for watching. Best of luck for your upcoming road exams. Take care of yourself and your family.